ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆମେ ଏଇ ଭିଡ଼ିଓଟି ମାଧ୍ୟମରେ ଜାଣିବା ଯେ ଆମକୁ ପୂଜା କଲାବେଳେ କେଉଁ କେଉଁ 15ଟି ଜିନିଷ ଉପରେ ଆମକୁ ନଜର ରଖିବା ପାଇଁ ପଡ଼ିବ ଆଉ ନିହାତି ଆମକୁ ସେ କଥା କରିବା ପାଇଁ ଦରକାର ପଡ଼ିବ। ଆସନ୍ତୁ ତାହେଲେ ଆମେ ପ୍ରଥମେ ଆରମ୍ଭ କରିବା ଭିଡ଼ିଓଟି। ପୂଜାର ଆରମ୍ଭ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ କରିବା ଦରକାର। ଆଉ ଶ୍ରୀ ଗଣେଶ ଭଗବାନଙ୍କୁ ତୁଳସୀ ପତ୍ର କେବେ ବି ଚଢ଼ାଇବା ନାହିଁ, କାହିଁକି ନା ଏପରି କଲେ ଏହାକୁ ଅପରାଧ ବୋଲି ଧରାଯାଏ। ଦୁଇରେ, ଘରର ପୂଜା ଘରେ ଲାଲ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର କପଡ଼ା ବିଛାଇବା ଦରକାର। ତିନିରେ, ଘର ମନ୍ଦିରର ଉପରେ କି ପାଖାପାଖି ଶୌଚାଳୟ ତିଆରି କରିବେ ନାହିଁ। ଚାରିରେ, ପୂଜା କରିବା ସମୟରେ ଆପଣଙ୍କ ମୁହଁ ଯେପରି ପୂର୍ବ କିମ୍ବା ଉତ୍ତର ଦିଗକୁ ହୋଇଥିବା ଦରକାର। ପାଞ୍ଚରେ, ହାତ ଘଣ୍ଟି, ଧୂପ ଦାନି ଆଉ ପାଣି ପାତ୍ରକୁ ବାମ ପାଖରେ ରଖିବା ଦରକାର। ଘିଅ ଦୀପକୁ ଡାହାଣ ପାଖରେ ଆଉ ତେଲ ଦୀପକୁ ବାମ ପାଖରେ ରଖିବା ଦରକାର। ସାତରେ, ପୂଜା କେବେ ବି ଆସନ ବିନା ଆସନରେ କରିବେ ନାହିଁ। ସେଥିପାଇଁ ପୂଜା କଲାବେଳେ ଆସନର ବ୍ୟବହାର କରିବା ନିହାତି ଦରକାର, କାହିଁକି ନା ମାନ୍ୟତା ଅଛି ପୂଜା କଲାବେଳେ ଆସନ ବ୍ୟବହାର ନ କରିଲେ ପୂଜାର କୌଣସି ପ୍ରକାର ଫଳ ମିଳେ ନାହିଁ। ଖାଲି ସେତିକି ନୁହେଁ, ଘରକୁ ମଧ୍ୟ ଦରିଦ୍ରତା ଆସିଥାଏ। ଆଠରେ, ଘରର ମନ୍ଦିରରେ ସକାଳ ସନ୍ଧ୍ୟାରେ ଦୀପ ଅବଶ୍ୟ ଜଳାଇବେ, କାହିଁକି ନା ଏମିତି ମାନ୍ୟତା ଅଛି କି ଘରେ ଦୀପ ଜଳାଇଲେ ଭଗବାନଙ୍କର କରୁଣା ସର୍ବଦା ରହିଥାଏ। ନଅରେ, ଭଗବାନ ବିଷ୍ଣୁ, ଗଣେଶ, ମହାଦେବ, ସୂର୍ଯ୍ୟଦେବ ଆଉ ଦେବୀ ଦୁର୍ଗାଙ୍କୁ ପଞ୍ଚ ଦେବତା ବୋଲି କୁହାଯାଏ। ସେଥିପାଇଁ ପ୍ରତିଦିନ ପୂଜା କରିବା ସମୟରେ ପଞ୍ଚଦେବତାଙ୍କୁ ବିଶେଷ ଧ୍ୟାନ କରିବା ଦରକାର, କାହିଁକି ନା ଏପରି କଲେ ଘରେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। 10ରେ, ପୂଜା କରିବା ସମୟରେ ଘଣ୍ଟି ନିହାତି ବଜାଇବା ଦରକାର, କାହିଁକି ନା ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। 11ରେ, କେତକୀ ଫୁଲ କେବେ ବି ଶିବଙ୍କୁ ଚଢ଼ାଇବା ଉଚିତ ନୁହେଁ, କାହିଁକି ନା ଏହିପରି କଲେ ହେଉଥିବା କାମ ଆପଣଙ୍କର ବିଗିଡ଼ିଯିବ। 12ରେ, କେବେ ବି ଖାଲି ତଳେ ବା ମାଟି ଉପରେ ଦୀପକୁ ରଖି ଜଳେଇବେ ନାହିଁ, କାହିଁକି ନା ଏହିପରି କରିବା ଦ୍ୱାରା ଘରର ଧନ ବର୍ବାଦ ହୋଇଥାଏ, ଘରେ ସର୍ବଦା କଳିକଜିଆ ଲାଗି ରହିଥାଏ। ତେଣୁ ଦୀପ ଲଗେଇଲେ କିଛି ଗୋଟେ ତା ତଳେ ମୁରୁଜ ଦେବେ କିମ୍ବା ପତ୍ରଟିଏ ଥୋଇବେ କିମ୍ବା ଫୁଲଟିଏ ଥୋଇବେ, ତାପରେ ଯାଇ ଦୀପ ଜଳାଇବେ। 13ରେ, ପୂଜା କରୁଥିବା ବେଳେ କେବେ ବି ଧୂପକାଠିକୁ ଦୀପରୁ ଲଗେଇବେ ନାହିଁ, କାହିଁକି ନା ଏହିପରି କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। 14ରେ, ପୂଜା କଲାବେଳେ ଘର ମନ୍ଦିରକୁ ବହୁତ ଭଲ ଭାବରେ ସଫାସୁତୁରା ରଖିବେ, ବିଶେଷ କରି ସାଫ ସଫାଇରେ ବେଶୀ ଧ୍ୟାନ ରଖିବେ। 14ରେ, ପୂଜା କଲାବେଳେ ଘରର ମନ୍ଦିରକୁ ସଫାସୁତୁରା ରଖିବା ଉଚିତ। ସବୁବେଳେ ଘରର ମନ୍ଦିର ସବୁବେଳେ ସଫାସୁତୁରା ଉପରେ ଆପଣ ବହୁତ ବେଶୀ ଧ୍ୟାନ ଦେବା ଦରକାର। ଆଉ ଦେବାଦେବୀଙ୍କୁ ଅନାମିକା ଆଙ୍ଗୁଠିରେ ସବୁବେଳେ ତିଲକ ଆଉ ଚନ୍ଦନ ଲଗାଇବେ। 15ରେ, ପୂଜାରେ ଅଗରବତୀ ମାନେ ଧୂପକାଠିର ବ୍ୟବହାର ବିଲକୁଲ କରିବା କଥା ନୁହେଁ, କାହିଁକି ନା ଅଗରବତୀ ବା ଧୂପକାଠି ବାଉଁଶରେ ତିଆରି ହୋଇଥାଏ, ଯାହାର କି ଉପଯୋଗ ଅନ୍ତିମ ସଂସ୍କାରରେ କରାଯାଇଥାଏ। ସେହି କାରଣରୁ ଏହାକୁ ବା ଏହି ଧୂପକାଠିକୁ ଅଶୁଭ ମନାଯାଏ। ତେବେ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲଟିରେ ଆପଣ ନୂଆ ହୋଇଥାନ୍ତି ତେବେ ଆଗ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।